ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଟାଇମ୍ ଆସିଗଲାଣି 6:30। ଆଜି ବି ପୁଣି ରାତିରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ କାହିଁକି ନା ଆଜି ହେଉଛି କଳିଙ୍ଗ ଷ୍ଟାଡିୟମରେ ଗୋଟେ ଫୁଟବଲ ମ୍ୟାଚ୍ ହେଉଛି। ତ ଆମକୁ ପାସ୍ ମିଳିଛି ଅଫିସ୍ ତରଫରୁ, ତ ଆମେ ଏବେ ଯାଉଛୁ ସେଇଠିକି। ତ ଚାଲନ୍ତୁ ଯିବା। ଏବେ ତ ବହୁତ ଲେଟ୍ ହେଇଗଲାଣି, ଆମର ତ ଏମିତିରେ ବି ସବୁବେଳେ ଲେଟ୍ ହୁଏ। ତ ଚାଲନ୍ତୁ ଯିବା, ମ୍ୟାଚ୍ଟା ଦେଖିବା। ତ ଦି ଭାଇ ପୁରା ରେଡ଼ି ହେଇଗଲେଣି ଜୋତା ଫୋତା ମାରିକି। ଆଉ କ'ଣ ଭାଇ, ଯିବା ତ ନା କ'ଣ କହୁଛ?
ତମେ ଯାହା କହିବ।
ଆଉ ଲେଟ୍ କରନା, ଚାଲ, ଡେରି ହେଲାଣି। ଟିକେଟଟା ଦେଲୁ, ଟାଇମ୍ କେତେଟା ଦେଇଥିଲି କହିଲି? 7:30ରେ ବସିବା ଭିତରୁ। ଚାଲ ଚାଲ ଚାଲ।
ଏଣ୍ଟ୍ରି 7:30ରେ?
ହଁ।
ତ 7ଟା ହେଇଗଲାଣି, ଆଉ କ'ଣ କରିବା?
ଲାଇଟ୍ ଫାଇଟ୍ ବନ୍ଦ।
କ'ଣ ମୁଁ ଏଇଥିରେ ପଳେଇବି, ତମେ ଦୁଇ ଜଣ ସେଇଥିରେ ପଳେଇବ ନା କ'ଣ କହୁଛ? ହୁଁ ବ୍ରଦର, ଅନାଅ ଟିକେ ଇଆଡ଼େ। ମୁଁ ଏଇଥିରେ ପଳେଇବି, ତମେ ସେଇଥିରେ ପଳେଇବ, ଦୁଇ ଜଣ ରେଡ଼ି ତ? ଚାଲ, ବହୁତ ଲେଟ୍ ହେଲାଣି, ଚାଲ। ତ ଚାଲନ୍ତୁ ଡାଇରେକ୍ଟ ଯିବା, ସେଠି ଦେଖା ହବ ଆଉ। ତ ବାକି ଆଙ୍କର ପେଟ୍ରୋଲ ସରିଯାଇଛି ଅଧ ବାଟରେ, ପେଟ୍ରୋଲ ପକଉନାହାନ୍ତି, କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି କେଜାଣି। ବୁବୁ ଯାଇଛି ପେଟ୍ରୋଲ ପାଇଁ। ହେଲେ ଏବେ ପେଟ୍ରୋଲ ଆମର ପଡ଼ୁଛି ଏଇଠି। ପେଟ୍ରୋଲ ପକେଇ ଡାଇରେକ୍ଟ ବାହାରି। ଆଉ ବହୁତ ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। 7ଟାରେ ଏଣ୍ଟ୍ରି ଥିଲା, 8ଟା ହେଇଗଲାଣି ପୁରା। ତ ବାକି ଆମେ ଆସି ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ଭିତରେ। ତ ଏଠି ଟିକେଟଟା ଚେକ୍ କରି ଆମେ ଏଣ୍ଟ୍ରି କରିବୁ। ଚେକ୍ଟା କେଉଁଠି ହେବ ମ? ଭାଇ, କୁଆଡ଼େ ଯାଉଛ? ଶାଶ୍ୱତ ଭାଇ, କୁଆଡ଼େ ଯାଉଛ? କୁଆଡ଼େ ଝାଡ଼ା? ହଁ, ଏତେ ଭଲ ଭଲ ଜାଗାରେ ତମେ ଝାଡ଼ା ପଳେଇ ଯାଇଛ। ବାଥରୁମ୍ ନାହିଁ କି ତମର?
ତମରି ତମରି ରୁମରେ ରହୁଛି ବା।
ଅନେଇଲେ ଟିକେ। ଆରେ କୋଉଠି? ଆରେ ଟିକେଟଟା କୋଉଠି ଚେକ୍ କରିବ ଭାଇ? ଶାଶ୍ୱତ ଭାଇ, ବୋଉ, ଟିକେଟ୍ କୋଉଠି ଚେକ୍ ହବ?
ହେଲା ବା ଟିକେଟ ସେଠି ଚେକ୍।
ନା, ସିଏ କ'ଣ କଲେ ବେ?
ସିଏ ଭିତରେ ଷ୍ଟାଡିୟମ ଭିତରେ ଖେଳ ଷ୍ଟାର୍ଟ ହେଇଗଲା।
ଭିତରଟା ଦେଖିପାରୁଥିବେ କେତେ ପୁରା କ୍ଲିନ୍ ହେଇଛି, ଲାଇଟ୍ ଫାଇଟ୍ ଲାଗି ପୁରା ରଡ଼। ଏଠି ପୁରା ବଢ଼ିଆ ସେ ପାଣି ଝରୁଛି, ଜବରଦସ୍ତ ଲାଗୁଛି ଝରଣାଟା ପୁରା। ଟିକେଟ୍ କୋଉଠି ଚେକ୍ କରୁଛନ୍ତି?
କାହାର କାହାର ଅଛି ଏଠି? ଇଣ୍ଟରନ୍ୟାସନାଲ ମ୍ୟାଚ୍ ସେଥିପାଇଁ ଦେଇନାହାନ୍ତି ନାଇଁ, ଏ ଆମ ଲୋକାଲ।
ବାକି ଏଇଠି ଆମର ଫାଇନାଲି ଟିକେଟଟା ଏଣ୍ଟ୍ରି କରି ଚେକ୍ କରିସାରିଲା ପରେ ଆମେ ଡାଇରେକ୍ଟ ଏଣ୍ଟ୍ରି କରିବୁ ମ୍ୟାଚ୍ ଭିତରକୁ ଆଉ।
ଆଉ କଥାବାର୍ତ୍ତା କିଛି ନାହିଁ ଭାଇ।
ଗୋଟେ ଗୋଟେ ସ୍କାନ, ଗୋଟେ
ନଜର କଟି ପଳଉଛନ୍ତି ଭାଇ। ଟିକେଟ ନବନି ତ ଭିତରେ କିଛି
ଦରକାର ନାହିଁ। ଆମେ ଚାଲିଲୁ ଭିତରକୁ, ଏଣ୍ଟ୍ରି କଲୁ ଷ୍ଟାଡ଼ିୟମକୁ ଆମେ ପଳେଇ ଆସିଲୁ। ତ ଷ୍ଟାଡ଼ିୟମଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି ପୁରା। ପୁରା ଲୋକ ପୁରା ଫୁଲ୍। ଆମେ ତ ବହୁତ ଲେଟ୍ରେ ଆସିଛି।
बट हम लोग को लास्ट में उतरना पड़ेगा ना नीचे।
हाँ, तो उतर जाएंगे ना। କୋଉଠି କୋଉଠି? ଏଇଟା ଆମର ତ ଏଇଠି। କୋଉଟା କନି ଏଇଟା?
ଆଉ ପଟ ଚାଲ, ଆଉ ପଟ ଚାଲ, ଆଉ ପଟ ଚାଲ।
ଓଡ଼ିଶା ଜିତିବ, ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ହେଲା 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 ହେଲା।
ଆସିଲେଣି ଖାଇବାଟା। ଆମର ବହୁତ କଷ୍ଟ କରି ନେଇ ପଳେଇ ଆସିଲେ ଖାଇବାଟା। ତ ଏପଟରେ ଖାଉଛନ୍ତି, ତା ସହିତ ଏନ୍ଜୟ କରୁଛନ୍ତି। ନନଭେଜ ନାହିଁ, ଭଲ କରିଛ। ଇଏ ଭେଜ୍ ପାଇବ, ଇଏ ନନଭେଜ ଖାଏ ନା। ଭଲ କରିଛ, ସବୁ ଭେଜ୍, ସବୁ ଭେଜ୍।
ଅନେଲ ଅନେଲ। ହାଏ ଗାଇସ୍, ଗାଇସ୍, ଏବେ ଆମେ ବହୁତ ଖରାପ ପକୁଡ଼ି ଖାଇ ବହୁତ ଖରାପ ଅବସ୍ଥାରେ ଗତି କରୁଛୁ ଗାଇସ୍।
ମ୍ୟାଚ୍ଟା ସରିଗଲା, ତ ଆମେ ଏବେ ଚାଲିଲୁ ରୁମ୍କୁ। ଦେଖିପାରୁଥିବେ ଭିଡ଼ଟା କୋଉ। ମ୍ୟାଚ୍ଟା କେମିତି ଲାଗିଲା?
ମ୍ୟାଚ୍ ପୁରା ଫାଲତୁ ହେଇଗଲା, ଡ୍ର ହେଇଗଲା।
ଡ୍ର ହେଇଗଲା ନା? କେମିତି ଲାଗିଲା ଭାଇ, କୁହ।
ଭାଇ, ଯେତିକି ଷ୍ଟ୍ରାଇକ୍ ଗୋଳେଇଛନ୍ତି, ଯେତିକି କରିଛନ୍ତି, ଯଦି କ୍ରିକେଟ ଚାଲିଥାନ୍ତା ମୁଁ ଷ୍ଟ୍ରାଇକ୍ରେ ଥାନ୍ତି ଆର ପଟେ, ଏପଟେ ବୋଲର ଆତ୍ମ ମାନେ ହତ୍ୟା।
ହତ୍ୟା ହେଇସାରନ୍ତା।
ପକ୍କା।
ଆଉ ମ୍ୟାଚ୍ଟା ଭଲ ଲାଗିଲାନି?
ମ୍ୟାଚ୍ ପୁରା ବର୍ବାଦ।
ଆଉ ଚାଲ ଯିବା ଏବେ ଘରକୁ, କ'ଣ ଟିକେ ଖାଇଦିଏ ବାହାରି। ଆଉ ଆମେ ଆସି ପହଞ୍ଚିଗଲୁ ହୋଟେଲ ଚାର୍ଲିରେ। ଏଠି ଟିକେ ଖିଆପିଆ କରି ଆମେ ବାହାରିବୁ ଡାଇରେକ୍ଟ ରୁମ୍କୁ। ବହୁତ ଏମିତିରେ ଲେଟ୍ ହେଇଗଲାଣି।
ପାମ୍ପଡ଼ ଚାରିଟା ନେଇ ଆସିବି।
ଭାଇ, କ'ଣ କହୁଛ କ'ଣ?
ତାଙ୍କର ମିଠା ସକ୍ସ, ରାଗ ସକ୍ସ, ମୋର ଗୋଟେ କପ୍, ଗୋଟିଏ ଗ୍ଲାସ୍ ସ୍କଚ୍। ତାକୁ ଅପଲୋଡ଼ କରିବନି, ଏଟା ହାର୍ଡ ହେଇଯିବ।
ହାର୍ଡ ନା ଆଉ କ'ଣ, ସ୍କଚ୍ ବୋହିଲା ଆଉ।
ଲାଗିବ। ଏଇଟା ଅଛି ବା। ଆରେ, ଏଇଟା ଅଛି ବା।
ତ ବାକି ଭେଜ୍ ବିରିୟାନୀଟା ଆମର ଆସି ପହଞ୍ଚି ଯାଇଛି, ତ ତାକୁ ଟିକେ ଟେଷ୍ଟ କରିବା, କ'ଣ କେମିତି ଲାଗୁଛି ଦେଖିବା। ଭାଇ, ଗୋଟେ ପାମ୍ପଡ଼, ପାମ୍ପଡ଼। ମଟନ୍ କିମା, ଚିକେନ୍ କଷା। ତ ବାକି ମସ୍ତ ଖାଇବା ପିଇବା ସରିଲା ପରେ ଆମେ ଏବେ ଆସି ପହଞ୍ଚିଗଲୁ ରୁମ୍ରେ। ଟାଇମ୍ ଆସିଗଲା 11:30। ତ ଆଜିର ଦିନଟି ଏମିତି କଟିଲା। ତ ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।